ସରପଞ୍ଚ ଙ୍କ ମନମାନି ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ରାତି ପାହିଲେ ଲୋକଙ୍କ କେବଳ ପାଣି ଚିନ୍ତା। 20 ଦିନ ହେବ ଅଚଳ ହୋଇ ପଡ଼ିଛି ଏହି ବୋରିଏଲ। ନିଘୋଡ଼ ନିଦ୍ରାରେ ଶୋଇଛନ୍ତି କଙ୍କଡ଼ାହାଡ଼ ସରପଞ୍ଚ ଓ ପିଓ। ଯେତେ ଅଭିଯୋଗ କଲେ ଫଳ ପୁରାପୁରି ଶୂନ। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ଅନସୂୟା ସାହୁ, ସ୍ୱାମୀ ବିମଳ ସାହୁ। ଆମେ ଆସିବା ପୁରା ଘଟଣାକ୍ରମକୁ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ମାଧ୍ୟମରେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କ ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୋଦ କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧରା ଗ୍ରାମ ରଙ୍ଗାମାଟିଆ ସାହିରେ ଦେଖିବାକୁ ମିଳିଛି। ଏ ସାହିରେ 100ରୁ ଅଧିକ ଲୋକେ ବସବାସ କରନ୍ତି। ଏଠାରେ ଦୁଇଟି କୂଅ ଥିବାବେଳେ ତାହା 2 ବର୍ଷ ହେବ ତାହା ଅଚଳ ଅବସ୍ଥାରେ ମରଣଯନ୍ତା ପାଲଟିଥିବା ବେଳେ ଗୋଟିଏ ବୋରିଏଲ ତାହା ସମ୍ପୂର୍ଣ୍ଣ ଅଚଳ। ସ୍ଥାନୀୟ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ। ଏ କାମଟି କରିଥିଲେ ବିମଳ ସାହୁ। କାମଟି ଏତେ ନିମ୍ନମାନର ହୋଇଛି ଯେ ତାହା ଅଧିକାଂଶ ସମୟ ଖରାପ ରହେ ଏବଂ ଏହି ବସ୍ତି ଲୋକମାନେ ଚାନ୍ଦା ଠକେଇ ବା ଠଲେଇ ଠକି କରିଥାନ୍ତି। କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ପାଣି ସମସ୍ୟା ସମାଧାନ କରିବାକୁ ବସ୍ତିବାସୀ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।